Hello everyone, Jay Jagannath. Welcome back to my mini vlog. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିବାର କାରଣ ଏଇକି ଯେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ମୁଁ ରଙ୍ଗୋଲି ପକେଇଥିଲି ଫାର୍ଷ୍ଟ ଆଉ ଗାଲରେ ବି ଟିକେ ଲଗେଇ ଦେଇଥିଲି। କେଦାର ଗୌରୀ ମନ୍ଦିରକୁ ଆମେ ଆସିଥିଲୁ। ତ ଏଠି ଆମେ 4ଟାରୁ ଲାଇନ୍ରେ ଲାଗିଥିଲୁ ଯେ 6ଟାରେ ବାବାଙ୍କର ଦର୍ଶନ ପାଇଥିଲୁ। ଆଉ 6ଟାରୁ ଆମେ ବାହାରିଲୁ ଯେ 7ଟାରେ ଆସିକି ଘରେ ପହଞ୍ଚିଥିଲୁ। ଦେନ୍ ଏଠି ଦେଖନ୍ତୁ, ଆମେ ଟିକେ ବରମୁଣ୍ଡା ପୋଖରୀ ଆସିଥିଲୁ। ଏଇ ଛୁଆଟି ଟିକେ ଲେଟ୍ରେ ଉଠିଥିଲା, ସେଥିପାଇଁ ଆମେ ତା ସହିତ ଆସିଥିଲୁ ପୁଣି ଥରେ ଡଙ୍ଗା ଭସେଇବାକୁ। ଏଇ ପିଲାଟିକୁ ଦେଖନ୍ତୁ, କେମିତି ହାତରେ ଧରିକି ବାଣ ଫୁଟଉଛି। ଦେନ୍ ଆମେ ସନ୍ଧ୍ୟାବେଳେ ଆସିଥିଲୁ ଟିକେ ବାଲିଯାତ୍ରା ପଡ଼ିଆ, ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆକୁ। ଏଠି ଏତେ କିଛି ଓପନିଂ ହେଇନଥିଲା, ତଥାପି ବି ଫାଙ୍କା ଫାଙ୍କା ଲାଗୁଥିଲା। ଆଉ ଏଠି ଆମେ ଭାବିଲୁ ଟିକେ କ'ଣ ଟିକେ ଖାଇବା, କିନ୍ତୁ ପୁରା ଖରାପ ହିଁ ଥିଲା ଖାଇବା। ଯାହା ବି ଚାଟ୍ ଆଉ ଚାଉମିନ୍ ଟ୍ରାଏ କରିଥିଲୁ, ପୁରା ଥଣ୍ଡା ଲାଗୁଥିଲା। ଆପଣମାନେ ଯଦି ଖାଉଛନ୍ତି, ବାହାରେ ଖାଇଦେବାଟା ବେଟର୍। ଏଇଠୁ ତାପରେ ଆମେ କିଛି କିଣାକିଣି କରିଥିଲୁ। ଦେନ୍ ଆମେ ଘରକୁ ଆସିକି ଜଣଙ୍କର ବର୍ଥଡେ ଥିଲା, ତ ଏଇଠି ବର୍ଥଡେ ବୟଙ୍କର ବର୍ଥଡେ ସେଲିବ୍ରେସନ୍ କଲୁ।